ପେଟ ଅସଲି, କିନ୍ତୁ ଖାକି ନକଲି। ପୋଲିସ ବାବୁଙ୍କ ଓଜନ 180 କେଜି। ଜାତୀୟ ରାଜପଥରେ ଆଦାୟ କରନ୍ତି ଚାନ୍ଦା। ପରିଚୟ ଦିଅନ୍ତି ଥାନା ଅଧିକାରୀ, ନିଅନ୍ତି ବଡ଼ ଆକାରର ଫାଇନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଫିରୋଜାବାଦରେ।
तुम्हारा?
मुकेश यादव।
कहाँ के रहने वाले हो तुम?
गाजियाबाद।
गाजियाबाद के रहने वाले हो। इंस्पेक्टर कब भर्ती हुए थे तुम?
नहीं हुआ।
नहीं हुए? फिर तुम वर्दी क्यों पहन के चलते थे?
वर्दी पहन के नहीं जा रहा था।
क्या करते हो? कार क्यों रखते थे इंस्पेक्टर का तुम?
का टोल टैक्स के लिए।
टोल टैक्स बचाने के लिए?
जी।
अच्छा, तुम्हें नहीं पता है कि क्या होती है इंस्पेक्टर वगैरह की पद वगैरह? तुम्हें नहीं पता कैसे भर्ती होते हैं पुलिस में?
नहीं पता था।
हैं? तो वैसे ही बन गए फिर तुम पुलिस वाले?
हाँ जी।
ଏଠାରେ ଫିରୋଜାବାଦ ଜିଲ୍ଲାର ତୁଣ୍ଡୁଲା ପୋଲିସ ଏକ ବେଆଇନ ପୁନରୁଦ୍ଧାର ମାମଲାରେ ଜଣେ ନକଲି ପୋଲିସ ଇନ୍ସପେକ୍ଟରକୁ ଗିରଫ କରି ଜେଲକୁ ପଠାଇଛି। ଅଭିଯୁକ୍ତଙ୍କ ଓଜନ ପ୍ରାୟ 150 କିଲୋଗ୍ରାମ ଏବଂ ବୟସ 23 ବର୍ଷ। ଏତେ କମ୍ ବୟସରେ ଇନ୍ସପେକ୍ଟର ହେବା ଏବଂ ଅନୁପଯୁକ୍ତ ଶରୀର ତାଙ୍କୁ ସନ୍ଦେହରେ ଆଣିଥିଲା। ଏହି କାରଣରୁ ଅଭିଯୁକ୍ତକୁ ଖୋଲା ହାତରେ ଧରାଯାଇଥିଲା। ଫିରୋଜାବାଦ ପୋଲିସ ଦୀର୍ଘଦିନ ଧରି ଏହି ସୂଚନା ପାଇ ଆସୁଥିଲା ଯେ ଫିରୋଜାବାଦ ଜିଲ୍ଲାର ଜଣେ ପୋଲିସ ଇନ୍ସପେକ୍ଟର ବେଆଇନ କାର୍ଯ୍ୟକଳାପ କରୁଛନ୍ତି। ଯୁବକ ଥ୍ରୀ ଷ୍ଟାର ଥିବା ପୋଲିସ ୟୁନିଫର୍ମ ଦେଖି ଯାନବାହନରୁ ଟୋଲ ଆଦାୟ କରୁଥିଲା। ତା ସହ ଦୁଇ ତିନି ଜଣ ସହଯୋଗୀ ମଧ୍ୟ ଟୋଲ ଆଦାୟ କରୁଥିଲେ। ଏହାକୁ ଦେଖି କିଛି ବ୍ୟକ୍ତି ପୋଲିସରେ ଅଭିଯୋଗ କରିଥିଲେ। ସେପଟେ ଗତକାଲି ରାତିରେ ଜାତୀୟ ରାଜପଥ ନମ୍ବର 2 ନମ୍ବର ନିକଟରେ ଯାଞ୍ଚ ବେଳେ ପୋଲିସ ଏକ ୱାଗନର କାର ଜବତ କରିଥିଲା। ଏହା ପୋଲିସ ୟୁନିଫର୍ମରେ ତିନିଟା ତାରକା ଲାଗିଥିଲା। ଅନ୍ୟପକ୍ଷରେ ପୋଲିସର ସୂଚନା ପୂର୍ବରୁ ଜଣେ ବ୍ୟକ୍ତି ଅନେକ ଗାଡ଼ିରୁ ବେଆଇନ ଭାବେ ପୁନରୁଦ୍ଧାର କରୁଥିବା ସୂଚନା ପାଇଥିଲେ। ଗାଜିଆବାଦ ଜିଲ୍ଲା ସାହିଦାବାଦ ଥାନା ଅଞ୍ଚଳରେ ରହୁଥିବା ଯୁବକ ମୁକେଶ ଯାଦବ ନିଜର କିଛି ସହଯୋଗୀଙ୍କୁ ନେଇ ନ୍ୟାସନାଲ ହାଇୱେ ନମ୍ବର 2ର ତାଜାତୌଲି ଅଞ୍ଚଳର ଉସାଇନି ଗାଁ ନିକଟରେ ବସ୍ ଓ ଟ୍ରକ୍ ଠାରୁ ଜବରଦସ୍ତି ଟୋଲ ଆଦାୟ କରୁଥିଲା। ମୁକେଶ ଏକ ୱାଗନର କାରରେ ବସି ରହୁଥିଲା ଓ ତାର ସହଯୋଗୀମାନେ ଗାଡ଼ିରୁ ଟଙ୍କା ଆଦାୟ କରୁଥିଲେ। ଦିନେ ସେହିପଟେ ଯାଉଥିଲେ ଫିରୋଜାବାଦ ପୋଲିସର ଜଣେ ଅଧିକାରୀ। ରାସ୍ତା କଡ଼ରେ ଏକ ୱାଗନର କାରରେ ଜଣେ ପୋଲିସ ଅଧିକାରୀ ବସିଥିବା ଦେଖିଥିଲେ। ଗାଡ଼ିରୁ ଓହ୍ଲାଇ ତାର ପୋଷ୍ଟିଂ କଥା ପଚାରିଥିଲେ। ଏହାପରେ ତାଙ୍କୁ ନିଜ ପରିଚୟ ପତ୍ର ମାଗିବାରୁ ନକଲି ପରିଚୟ ପତ୍ର ଦେଖାଇଥିଲା। ପୋଲିସ ଅଧିକାରୀ ଜଣକ ଯୁବକର ଶରୀରର ଓଜନ ଦେଖି ସନ୍ଦେହ କରିବାରୁ ନାଲି ଆଖି ଦେଖାଇଥିଲେ। ଫଳରେ ସବୁ ସତ ମାନିଯାଇଥିଲା ଯୁବକ। ବାସ୍ତବରେ ମୁକେଶ ଯାଦବ ନାମକ ଏହି ବ୍ୟକ୍ତିଙ୍କ ଘର ଗାଜିଆବାଦ ସାହିବାବାଦର। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ନକଲି ପୋଲିସ ପରିଚୟପତ୍ର, ୟୁନିଫର୍ମ, ଆଧାର କାର୍ଡ, ମୋବାଇଲ ଫୋନ ଏବଂ 2200 ଟଙ୍କା ଜବତ କରିଛି। ଏହି ମାମଲାରେ ତୁଣ୍ଡୁଳା ପୋଲିସ ଅଧିକାରୀ ହରିମୋହନ ସିଂ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ଏହା ସହିତ ତାଙ୍କ ସହ କିଏ ଜଡ଼ିତ, ତାଙ୍କୁ ବର୍ତ୍ତମାନ ଛାନଭିନ କରାଯାଉଛି। ତୁଣ୍ଡୁଲା ପୋଲିସ ଷ୍ଟେସନରେ ଧାରା 170, 171, 420, 467, 468, 469, 471 ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଏଥିସହ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ ତାକୁ ଜେଲ୍ ପଠାଯାଇଛି। ତେବେ ଧରାଯାଇଥିବା ନକଲି ଇନ୍ସପେକ୍ଟର ମୁକେଶ ଯାଦବ କହିଛନ୍ତି ଯେ ଟୋଲ ବଞ୍ଚାଇବା ପାଇଁ ସେ ପୋଲିସ ୟୁନିଫର୍ମ ବ୍ୟବହାର କରୁଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।